ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ ଧନୁ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ମୋଟାମୋଟି କିଛି କଥା କହିବି। ଏମିତିରେ ତ ଦୈନନ୍ଦିନ ଜୀବନରେ ବହୁତ ଘଟଣା ଘଟେ। ମୋଟାମୋଟି କ'ଣ ମୁଁ ସେଇ ବିଷୟରେ କାର୍ଡ଼ ମାଧ୍ୟମରେ କହିବି। ଆସନ୍ତୁ ଡେରି ନ କରିକି ଆରମ୍ଭ କରିବା। ବର୍ତ୍ତମାନ ଦେଖିବା ପ୍ରଥମେ ଆମର ଏବେ ସିଚୁଏସନ୍ କ'ଣ ଅଛି, ଧନୁ ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ଆଉ ମାସଟି କେମିତି କଟିବ। ଜୟ ଜଗନ୍ନାଥ। କିଛି ଗୋଟେ ବଡ଼ ପରିସ୍ଥିତିକି ଆପଣ ହ୍ୟାଣ୍ଡେଲ୍ କରିଛନ୍ତି ଆଉ ଆପଣ ଖୁସି ବି ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି କୌଣସି ଗୋଟେ ବଡ଼ ପରିସ୍ଥିତିକି, ଯେଉଁଟାକି ଆପଣଙ୍କୁ ଖୁସି ଆଣିକି ଦେଇଛି, ସେଥିପାଇଁ ଆପଣ ସେଲିବ୍ରେସନ୍ କରୁଛନ୍ତି। କୌଣସି ଗୋଟେ ବୋଝ ଆପଣଙ୍କ ମୁଣ୍ଡରୁ ଓହ୍ଲେଇ ଯାଇଛି, ଦାୟିତ୍ୱ ଓହ୍ଲେଇ ଯାଇଛି, ସେଥିପାଇଁ ଆପଣ ସେଲିବ୍ରେସନ୍ କରୁଛନ୍ତି। ଆପଣଙ୍କୁ ବୋଧେ କିଛି ଉତ୍ସାହ ମିଳୁଛି, ପ୍ରେରଣା ମିଳିଛି କିମ୍ବା ଆପଣଙ୍କ ମନ ମୁତାବକ କିଛି ଜିନିଷ ଆପଣଙ୍କୁ ମିଳିଛି, ଖୁସି ଆପଣଙ୍କ ହାତକୁ ଆସିଛି। ବହୁତ ପରିଶ୍ରମ ପରେ ଆପଣ ସେଲିବ୍ରେସନ୍ କରୁଛନ୍ତି ହାର୍ଟ ବ୍ରେକ୍ ପରେ। ଆଚ୍ଛା, ମନେ କରନ୍ତୁ କୌଣସି ପରିସ୍ଥିତିରେ ଆପଣ ବିରକ୍ତି ହେଇଯାଇଥିଲେ କିମ୍ବା ଆପଣଙ୍କ ମନ ବହୁତ କଷ୍ଟ ଥିଲା, ଏବେ ତାକୁ ଧୀରେ ଧୀରେ ଆପଣ ଭୁଲିବାକୁ ଚେଷ୍ଟା କରୁଛନ୍ତି। କିଛି ଗୋଟେ ବଡ଼ ସଫଳତା ଆପଣଙ୍କ ହାତକୁ ଆସିଛି, ତେଣୁ ଆପଣ ବହୁତ ଖୁସି ବି ଅଛନ୍ତି। ଯେଉଁଠି କୌଣସି ଜିନିଷକୁ ଏତେ ଗୁରୁତ୍ୱ ଦେଉନଥିଲେ, ସେଇ ଜିନିଷକୁ ଆପଣ ଗୁରୁତ୍ୱ ଦେବେ ଆଉ ତା ପାଇଁ ଲଢ଼େଇ କରିବେ ଯେ ମୋତେ ସେଇ ଜିନିଷଟା ପ୍ରାପ୍ତ ହେଉ। ଆଉ ସେଥିରେ କେତେ ଝଡ଼ଝଞ୍ଜା ଅଛି ଆପଣ ପ୍ରକୃତରେ ଜାଣିବାକୁ ପାଇବେ। ଯେଉଁଟା ଆପଣ କିଛି ଆପଣ ଆଗରୁ ଜାଣିପାରୁନଥିଲେ, ଯେଉଁ ଘଟଣା ବିଷୟରେ ଆପଣ ହାଲକେଇକି ନେଉଥିଲେ, ସେଇ ଘଟଣା ଆପଣଙ୍କୁ ଛନ୍ଦି ଦେଇପାରେ। ଆପଣ ତତ୍ପର ରହିବେ, କିନ୍ତୁ ଆପଣଙ୍କର କାମ ଅଟକି ଅଟକି ଯାଉଥିବ। ଏମିତି କିଛି ଘଟଣା ବି ହେଇପାରେ। ଯେଉଁ କାମକୁ ଆପଣ ହାଲକା ବୋଲି ଭାବୁଥିଲେ, ସେଇ କାମ ପାଇଁ ଆପଣ ଏବେ ଏଇ ମାସରେ ବ୍ୟସ୍ତ ରହିବେ। କିଛି ଗୋଟେ କଠୋର ନିଷ୍ପତ୍ତି ନେବେ, କିଛି ଗୋଟେ ଏମିତି ଡିସିସନ୍ ଆପଣ ନେବେ ଯାହାକୁ ଆପଣ ହାଲକା ନେଉଥିଲେ, ସେଇ ପରିସ୍ଥିତି କିମ୍ବା ଘଟଣାକୁ ଆପଣ ଗୁରୁତ୍ୱ ଦେବେ ଆଉ ସେଥିପାଇଁ କିଛି ଗୋଟେ ନିଷ୍ପତ୍ତି ବି, ବଡ଼ ନିଷ୍ପତ୍ତି ନେବେ। ଆପଣଙ୍କ ପାଖ ଲୋକ ବାଧ୍ୟ ହେବ ଶୁଣିବା ପାଇଁ ଆପଣଙ୍କ ନିଷ୍ପତ୍ତି। ଆପଣ ଯେତେବେଳେ ଠିକ୍ କଥା ଜାଣିବେ, ଆଗରୁ ଜାଣିପାରୁନଥିଲେ, ଏବେ ଯେତେବେଳେ ଠିକ୍ କଥା ଜାଣିବେ, ନିଜେ ଚିନ୍ତା କରିବେ ଯେ ମୁଁ ଗୋଟେ କି ଭୁଲ କାମ କରୁଥିଲି, ଅନ୍ୟମାନଙ୍କ କଥାରେ ପଡ଼ିଯାଉଥିଲି, ମୋର ନିଜର କିଛି ବୁଦ୍ଧି ନଥିଲା। ଏମିତି ଗୋଟେ ଆପଣଙ୍କର ଧାରଣା ଆସିପାରେ। ଆଉ ଭଲ ମନ୍ଦ ଆପଣ ନିଜେ ପରଖିବା ପାଇଁ ଚେଷ୍ଟା କରିବେ, ପ୍ରକୃତ ଘଟଣା ବି ଆପଣ ଜାଣିବେ। ଦୈନନ୍ଦିନ ଜୀବନରେ ତ ଏମିତି କେତେ ଘଟଣା ହେଉଛି, କେତେ ପ୍ରକାର ଲୋକ ଅଛନ୍ତି ଆମ ସାଙ୍ଗରେ ମିଶୁଛନ୍ତି, କେତେ ଘଟଣା ଦୁର୍ଘଟଣା ପରିସ୍ଥିତି ସବୁ ତିଆରି ହେଉଛି। ସେଥି ଭିତରେ ପ୍ରତ୍ୟେକର ଉଦ୍ଦେଶ୍ୟ ଜାଣିବା ଆମ ପାଇଁ ଅସମ୍ଭବ। ଟିକିଏ ଯଦି ଆପଣ ନଜର ନଦେବେ ସବୁ କଥାରେ, ତାହେଲେ ଆପଣଙ୍କର କ୍ଷତି ହେବାର ସମ୍ଭାବନା। ତେଣୁ ଆପଣଙ୍କୁ ସେମିତି ଗୋଟେ କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଟାକି ଆପଣ ବୁଝିପାରିବେ ଏ ସାମ୍ନା ମାନେ ଦୁଃଖଦ ପରିସ୍ଥିତି ନୁହଁ, କିନ୍ତୁ ଆପଣ ଜାଣିବେ। ମନେ କରନ୍ତୁ ଘରେ ପରିବାରରେ ଆପଣ ସାନ, ବଡ଼, ଆପଣ ବଡ଼ ଭାଇ କିମ୍ବା ଆପଣଙ୍କର ଯିଏ ବଡ଼ ଅଛନ୍ତି ସେ ଘର ଚଳାଉଛନ୍ତି। ସେ କ'ଣ କରୁଛନ୍ତି ଆପଣ ଜାଣୁନଥିଲେ, ଆପଣଙ୍କୁ ଆଣିକି ସବୁ ଜିନିଷ ଦେଇ ଦେଉଥିଲେ, ଆପଣ ଚଳୁଥିଲେ। ସେମିତି ଯେତେବେଳେ ଆପଣ ଜାଣିବାକୁ ପାଇଲେ ଆପଣଙ୍କର କିଛି ଅସୁବିଧା ହେଲା, ପ୍ରତିକୂଳ ପରିସ୍ଥିତି ଏମିତି ଆସିଲା ଯେଉଁଟାକି ଆପଣ କାମ ହଉ ହଉ ରହିଲା କିମ୍ବା ଆପଣଙ୍କର ମିଳୁଥିବା ଜିନିଷ ମିଳିଲାନି, ଆପଣ ସେଠୁ ସେ ବିଷୟରେ ଭାବିବାକୁ ଚେଷ୍ଟା କଲେ। ତାପରେ ଆପଣ ସତଟା ବାହାର କରିବାକୁ ଚାହିଁବେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ।
ମୁଁ ଉଦାହରଣ ଦେଇ କହିଲି, ସେଇଟା କ'ଣ କାହା ସାଙ୍ଗରେ ହେବ ସେଇଟା ଅଲଗା କଥା। ଆପଣ ହାର ମାନିବାକୁ ପସନ୍ଦ କରିବେନି। ଯେ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ମଇଦାନରେ ଠିଆ ହେଇକି ରହିବେ ଆଉ ଆପଣଙ୍କର ନିଷ୍ପତ୍ତି ଶୁଣେଇବେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଘଟିପାରେ, କାହିଁକିନା ଦୁଇ ଦୁଇଟି ଏଞ୍ଜେଲିକ କାର୍ଡ଼, ଏ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଯେତେ ବିପରୀତ ପରିସ୍ଥିତି ହେଉ ପଛକେ ଆପଣ ହାର ମାନିବେ ନାହିଁ। ସଫଳତାକୁ କେମିତି ପାଇବେ, କଳେ ବଳେ କୌଶଳେ ତାକୁ କରିବେ, ସେ କାମକୁ କରିବେ। ଆପଣଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସକ୍ସେସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ସ୍ଥିର ରହିବେ, ଅଟଳ ରହିବେ ଆଉ କାମ କରିବାକୁ, ସଫଳତା ହାସଲ କରିବା ପାଇଁ ଚେଷ୍ଟା କରିବେ, ଯେତେ ବିପରୀତ ପରିସ୍ଥିତି ଆସୁ। ନିଜ ମନକୁ ହାଲକା କରିବା ପାଇଁ ଆପଣ ବହୁତ ଚେଷ୍ଟା କରିବେ। କିଛି ଦାୟିତ୍ୱ ବି ଆପଣ ଓହ୍ଲେଇବେ ମୁଣ୍ଡରୁ। ଏସ୍ ଅଫ୍ ସୋର୍ଡସ୍, କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇକି ନିଜର ଗୋଟେ ଜୀବନରେ ଗୋଟେ ନୂଆ କିଛି ଆରମ୍ଭ କରିବେ। ନ୍ୟୁ ବିଗିନିଂ ଆସୁଛି, କ୍ଲାରିଟି ଆସିବ। ଆପଣଙ୍କର କୌଣସି ଘଟଣାକୁ ଆପଣ ପ୍ରତ୍ୟକ୍ଷରେ ଅନୁମାନ କରିପାରିବେ ଯେ ଘଟଣା ହେଉଛି ଏଇଭଳି। ସମସ୍ତଙ୍କ ଆଗରେ ତାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଲକ୍ଷ୍ୟ ସ୍ଥିର ରହିବ। ମୁଁ ଏଇ ମାସରେ ଏବେ ଏଇ କାମ କରିବି, ଏମିତି ଗୋଟିଏ ଆପଣଙ୍କର ଚିନ୍ତା ରହିବ। ଗୋଟେ କିଛି ବଡ଼ ନିଷ୍ପତ୍ତି ନେବେ। କୌଣସି ଘଟଣାକୁ ଆପଣ ହୃଦୟଙ୍ଗମ କରିପାରିବେ, ପ୍ରକୃତ ସତ୍ୟ କ'ଣ, ଆଉ ତାକୁ କ୍ଲାରିଟି ଆଣିବା ପାଇଁ ଯଥା ଚେଷ୍ଟା କରିବେ। ଯେତେ ଦୁଃଖ କଷ୍ଟ ଆସୁ, ଆପଣ ସଫଳତା ନ ପାଇବା ପର୍ଯ୍ୟନ୍ତ ଲଢ଼େଇ କରିବେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ବି ସକ୍ସେସ୍ ମିଳିବ, କାହିଁକିନା ସକ୍ସେସ୍ କାର୍ଡ଼ ବି ଆସିଛି। ତେଣୁ ଆପଣ ପ୍ରଯତ୍ନ କରନ୍ତୁ। ମାସଟିରେ କ'ଣ ଫଳାଫଳ ହେଉଛି କମେଣ୍ଟରେ ଜଣାଇବେ। ଯାହାର ହେବ କିଛି କିଛି ଜଣାଇବେ। ଆପଣଙ୍କ ପାଇଁ କ'ଣ ରହିଛି ସକ୍ସେସ୍? ନିର୍ଦ୍ୱନ୍ଦ୍ୱରେ ଆପଣ କାମ କରିବେ। ଫାଷ୍ଟ ଜିରୋରୁ ଆରମ୍ଭ, ନୂଆ ନ୍ୟୁ ବିଗିନିଂରେ ଶେଷ। ତେଣୁ ଆପଣ ଗୋଟେ କିଛି ସକ୍ସେସ୍ ପାଇବେ, ଆଉ ସେଇଟା ବି ଆପଣଙ୍କ ଚେଷ୍ଟା ବଳରେ। କିଙ୍ଗ ଅଫ୍ ସୋର୍ଡସ୍, ପୁଣି ସେ କିଙ୍ଗ। ଆପଣ ନିଜ ପାୱାରକୁ ଆସିବା ପାଇଁ ଆପଣ କ'ଣ, ଆପଣଙ୍କର ପରିଚୟ କ'ଣ, ସେଇଟା ଆପଣ ପ୍ରତିପାଦନ କରିବେ। ଦୋ କିଙ୍ଗ, ଦୁଇଟି ଯାକ କିଙ୍ଗ, ତିନୋଟି କିଙ୍ଗ, ମାନେ ରାଜା ଭଳି ଆପଣ ମୁଣ୍ଡ ଟେକି ଚାଲିବେ। ଜଜମେଣ୍ଟ, ଦୁଇ ଦୁଇ ଥର ଜଜମେଣ୍ଟ। ଆପଣଙ୍କ କଥାକୁ ଅନ୍ୟମାନେ ଶୁଣିବାକୁ ବାଧ୍ୟ। ଆପଣଙ୍କ ଅନ୍ୟମାନେ ମାନେ ଯାହା ଆପଣ ପରିବାର ହେଉ, ଆପଣ ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ଯାହା ସାଙ୍ଗରେ ଚଳୁଛନ୍ତି, ସବୁ ଜିନିଷକୁ, ସବୁ ପରିସ୍ଥିତିକି ଆପଣ ବାଲାନ୍ସ କରିକି ରହିବେ। ହଁ, ଆହୁରି ଗୋଟେ କଥା, ଯାହା କରିବେ ଧୀରେ ଧୀରେ କରିବେ, ଭାବି ଚିନ୍ତି କରିବେ, ହଠାତ୍ କରିଦେବେନି, ଯେଉଁଥିରେ କି ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ତା ଛଡ଼ା ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି। ଯାହା କରିବେ ଧୀରେ ଧୀରେ ଆରମ୍ଭ କରିବେ। ସବୁ କିଙ୍ଗ, ନେମ୍ ଫେମ୍ ଯାହାକୁ କହନ୍ତି, ଆପଣଙ୍କୁ ସବୁ ମିଳିବ, ପାୱାର ସବୁ ମିଳିବ, କିନ୍ତୁ ଧୈର୍ଯ୍ୟର ଆବଶ୍ୟକ। ଧୀର ପାଣି ପଥର କାଟେ। ବହୁତ ଭଲ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଏଠି ଆପଣ କୁହାଯାଉଛି, ନୀତି ନିୟମରେ ରହିବେ, କେବେ ଅନୀତି କରିବାକୁ ଚେଷ୍ଟା କରିବେନି। ଯିଏ ଆପଣଙ୍କୁ ଧୋକା ଦେଉଛି, ଯିଏ ଆପଣଙ୍କ ସାଙ୍ଗରେ ଚିଟିଂ କରୁଛି, ଆପଣ ତାଠାରୁ ଦୂରେଇକି ରହିବେ। ଆଉ ଆପଣ କାହା ସାଙ୍ଗରେ ଚିଟିଂ କରିବେନି। ମଣିଷ ଯେତେବେଳେ କିଛି ବିପଦଗାମୀ ହୁଏ, ସେତେବେଳେ ତା ପାଖରୁ ଭଲ ଗୁଣ ସବୁ ପଳାଏ। ଭଲ ଗୁଣ ସବୁ ପଳେଇଲେ ଡିଭାଇନ୍ ଏନର୍ଜିରୁ ସେ ବିମୁଖ ହେଇଯାଏ। ଯେତେବେଳେ ଈଶ୍ୱରୀୟ ଶକ୍ତି ପାଖରେ, ସମସ୍ତଙ୍କର ପାଖରେ ଈଶ୍ୱରୀୟ ଶକ୍ତି ଅଛି, ଡେଭିଲ୍ ଏନର୍ଜି ବି ଅଛି। ଡିଭାଇନ୍ ଏନର୍ଜି, ଡେଭିଲ୍ ଏନର୍ଜି ସମସ୍ତଙ୍କ ପାଖରେ ଅଛି।
ଯେତେବେଳେ ମଣିଷ ବିପଦଗାମୀ ହୁଏ, ସେତେବେଳେ ଡିଭାଇନ୍ ଏନର୍ଜି ସାଇଡ଼୍ ହେଇଯାଏ, ଡେଭିଲ୍ ଏନର୍ଜି ଭାରି ପଡ଼େ, ତେଣୁ ମଣିଷ ବିପଦଗାମୀ ହୁଏ। ଆପଣଙ୍କୁ କୁହାଯାଉଛି ଯେ ଆପଣ ନିଜେ ବି କିଛି ଭୁଲ ଭାଲ କାମ କରିବେନି, ନିଜେ ନିଜର ଗୁରୁ ହୁଅନ୍ତୁ ଆଉ ଆପଣଙ୍କୁ ନିଜେ ପରିଚାଳିତ କରନ୍ତୁ। କିଏ କହୁଛନ୍ତି? ଇଏ ହେଉଛନ୍ତି ମୋହିନୀ ଦେବୀ। ମୋହିନୀ ମାନେ ଇଏ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ଅବତାର, ଯିଏକି ଦେବ ଅସୁରମାନଙ୍କୁ ଅମୃତ ଦେଉଥିଲେ। ଠିକ୍ ଅଛି, ଇଏ ରହିଲା ଆପଣଙ୍କର ଏପ୍ରିଲ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।